ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବ ଜ୍ୟୋତି ମାଧ୍ୟମରେ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଯାଉଛି ଏ ସପ୍ତାହର ସାପ୍ତାହିକ ରାଶିଫଳ 16 ଡିସେମ୍ବର ଠାରୁ 22 ଡିସେମ୍ବର ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ସର୍ବପ୍ରଥମେ 16 ଡିସେମ୍ବର ସୂର୍ଯ୍ୟୋଦୟ ବେଳକୁ ଗ୍ରହମାନଙ୍କର ଗୋଚରରେ ଅବସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି ବୃଷ ରାଶିରେ, ମଙ୍ଗଳ ସ୍ୱନୀଚ କର୍କଟ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ବୃଶ୍ଚିକ ରାଶିରେ, ରବି ଧନୁ ରାଶିରେ, ଶୁକ୍ର ମକର ରାଶିରେ, ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ମିଥୁନ, କର୍କଟ ଓ ସିଂହ ରାଶିରେ ଯଥାକ୍ରମେ ସଞ୍ଚରଣ କରିବେ। କାଳପୁରୁଷର 12 ଗୋଟି ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହରେ ଗୋଚରର ଗ୍ରହ ସ୍ଥିତି ଅନୁସାରେ କି ପ୍ରକାର ଫଳ ପ୍ରଦାନ କରିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଭଚକ୍ରର ପ୍ରଥମ ରାଶି ମେଷ ରାଶି। ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଧନର ଲାଭ ରହିଛି। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବିଳମ୍ବ ଘଟିପାରେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ, ସାବଧାନ ରୁହନ୍ତୁ। 18, 19, 20 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପାରିବାରିକ ଜୀବନରେ କଳହ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହୋଇପାରେ। ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହୋଇପାରେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ଶାନ୍ତ ହୋଇ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଗଜକେଶରୀ ଯୋଗ ସୃଷ୍ଟି ହେବ। କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ରହି ଲକ୍ଷ୍ମୀ ପ୍ରାପ୍ତି ଯୋଗ ସୃଷ୍ଟି କରିବେ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ଶାନ୍ତ ରହନ୍ତୁ, କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ତରବରିଆ ଭାବ ଯୋଗୁଁ ବ୍ୟବସାୟରେ ହାନି ଘଟିପାରେ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ଆଚରଣ ଉଚ୍ଚାରଣରେ ସମନ୍ୱୟ ରଖନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ନିଜ ବାଣୀରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଘଟିବ। ବ୍ୟବସାୟରେ ସମୟ ଦିଅନ୍ତୁ। ମନକୁ ଶାନ୍ତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରରେ ରୁହନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ଡିସେମ୍ବର 18, 19 ଓ 20 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତ ମାନ ପ୍ରଦର୍ଶନ କରିବେ। ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ସମ୍ପର୍କରେ ମଧୁରତା ଭାବ ରଖନ୍ତୁ, ନଚେତ୍ ସମସ୍ୟା ଦେଖାଦେବ। ଇଚ୍ଛା ପୂରଣ ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ଗଜକେଶରୀ ଯୋଗ ସୃଷ୍ଟି ହେବ। କାରକ ଭାବନାଶାୟ ଯୋଗୁଁ ସମ୍ବେଦନଶୀଳ ରହିବେ। ପରିବାରରେ ଉଦାସୀନ ଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତାର ସହିତ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଭଗବତୀଙ୍କୁ ଆରାଧନା କରନ୍ତୁ। ମିଥୁନ ରାଶି। ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ଧନପ୍ରାପ୍ତିର ଯୋଗ ରହିଛି। ଆୟର ସମ୍ଭାବନା ସୃଷ୍ଟି ହେବ। ଭୌତିକ ସୁଖ ଲାଭ କରିବେ। ଶାନ୍ତ ରୁହନ୍ତୁ। ନିଷ୍ପତ୍ତି ନେବା ପୂର୍ବରୁ ବୁଝି ବିଚାରି ବିଚାର ବିମର୍ଶ ହୋଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତାର ସହିତ କାର୍ଯ୍ୟ କରନ୍ତୁ।
ଡିସେମ୍ବର 18, 19 ଓ 20 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ଉଚ୍ଚକୋଟୀର ଧନପ୍ରାପ୍ତିର ଯୋଗ ରହିଛି। ପୂର୍ବରୁ ଅଟକିଥିବା ଅର୍ଥ ଲାଭ ହେବ। ବିପରୀତ ରାଜଯୋଗ ଘଟିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ କାର୍ଯ୍ୟ ସମ୍ପନ୍ନ ହେବ। ବାଣୀର ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟକ୍ତିଗତ କାର୍ଯ୍ୟ ଓ କାର୍ଯ୍ୟକ୍ଷେତ୍ରରେ ତାର ପ୍ରଭାବ ପଡ଼ିବ। କ୍ରୋଧକୁ ନିଜର ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ତରବରିଆ ଭାବେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଶାନ୍ତି ରଖନ୍ତୁ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ, ସାବଧାନ ରୁହନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଧନ ଲାଭର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରାକ୍ରମ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସୁଖ ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମିଥୁନ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ମାନସିକ ଚିନ୍ତା ଲାଗି ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ଧନ ଲାଭର ସଂକେତ ମିଳିବ। ମନ ଉପରେ ନିୟନ୍ତ୍ରଣ ରଖନ୍ତୁ, ବୃଥା ବ୍ୟୟ ଘଟିପାରେ। ଧନ ଉପରେ ଧ୍ୟାନ ଦିଅନ୍ତୁ। ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଡିସେମ୍ବର 18, 19 ଓ 20 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ରହିବ। ରାଜଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଘଟିବ। ଆତ୍ମବିଶ୍ୱାସରେ ହାନି ଘଟିପାରେ। ଆର୍ଥିକ ଉନ୍ନତି ଘଟିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। କ୍ରୋଧ ସୃଷ୍ଟି ହୋଇପାରେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ନିଜ ଉପରେ ଧ୍ୟାନ ଦିଅନ୍ତୁ। 21 ଓ 22 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚର କରିବେ। ସମୟ ଅନୁକୂଳ। ଗଜକେଶରୀ ଯୋଗ ସୃଷ୍ଟି ହେବ। ଶନିଙ୍କ ବିଷ ଦୃଷ୍ଟି ଯୋଗୁଁ ବାଣୀର ନିୟନ୍ତ୍ରଣ ରଖନ୍ତୁ। କ୍ରୋଧକୁ ନିୟନ୍ତ୍ରଣ ଦିନ କରନ୍ତୁ। ଧନ ସଞ୍ଚୟ ପାଇଁ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ସିଂହ ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ରହିବ। ବିଦେଶରୁ ଧନ ଲାଭର ଯୋଗ ରହିଛି। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଇଚ୍ଛା ପୂରଣ ହେବ, ମାତ୍ର ଇଚ୍ଛାକୁ ନିୟନ୍ତ୍ରଣ କରନ୍ତୁ। ବୃଥା ବ୍ୟୟ ଘଟିପାରେ। ଦାମ୍ପତ୍ୟ ଜୀବନରେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀ ଶାନ୍ତ ରୁହନ୍ତୁ। ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। 18, 19 ଓ 20 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ବିପରୀତ ରାଜଯୋଗ ହେଲେ ମଧ୍ୟ ସେତେ ଶୁଭଦାୟୀ ନୁହେଁ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପାରିବାରିକ ଜୀବନରେ କଳହ ଦେଖାଦେବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଭ୍ରମର ସ୍ଥିତି ମନରେ ଉପୁଜିବ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଧାର୍ମିକ ଯାତ୍ରା କରିପାରନ୍ତି। ଜୀବନସାଥୀଙ୍କ ସମ୍ମାନ କରନ୍ତୁ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। ବୃଥା ବ୍ୟୟ ଘଟିବ। ଦୁର୍ଘଟଣା ଘଟିପାରେ। ବ୍ୟବସାୟରେ ଲାଭ କରିବେ। ଆତ୍ମବିଶ୍ୱାସରେ ହାନି ଘଟିବ। ଉଦାସୀନତା ଭାବ ଦେଖାଦେବ। ଗୁରୁଜନଙ୍କ ସହିତ ଆଲୋଚନା କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କ ସମୟ ଅନୁକୂଳ ନୁହେଁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କନ୍ୟା ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଆର୍ଥିକ ଉନ୍ନତି ଘଟିବ। ବାଧାପ୍ରାପ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଧନ, ମାନ, ସମ୍ମାନ ଲାଭ କରିବେ। ବୃଥା ବ୍ୟୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତାର ସହିତ କାର୍ଯ୍ୟ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। 18, 19 ଓ 20 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ଇଚ୍ଛା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଘଟିବ। କାର୍ଯ୍ୟ ସମ୍ପନ୍ନ ହେବ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଲାଳସାକୁ ସମ୍ବରଣ କରନ୍ତୁ। ବ୍ୟବସାୟରେ ଆର୍ଥିକ ଲାଭ କରିବେ। ଶାନ୍ତ ରହି ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। ଗୁପ୍ତଧନର ଲାଭ ହେବ। ବୃଥା ବ୍ୟୟ ବୃଦ୍ଧି ପାଇବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ମାନସିକ ଅସ୍ଥିରତା ଦେଖାଯିବ। ବୃଥା ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ କରନ୍ତୁ। ବିଦେଶରୁ ଧନଲାଭର ଯୋଗ ରହିଛି। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଓ ଲଡ଼ୁ ଭୋଗ ରୂପରେ ଅର୍ପଣ କରନ୍ତୁ। ତୁଳା ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। 18, 19 ଓ 20 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ଜୀବନରେ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ସମ୍ପତ୍ତି ସମ୍ବନ୍ଧୀୟ ସଫଳତା ଲାଭ କରିବେ। ବ୍ୟବସାୟରେ ଅଚାନକ ଲାଭ ଘଟିବ। ଦାମ୍ପତ୍ୟ ଜୀବନରେ ସକାରାତ୍ମକ ଭାବନା ରଖନ୍ତୁ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟ ସମ୍ପନ୍ନ ହେବ। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ପୂର୍ବରୁ ଥିବା ଇଚ୍ଛା ପୂରଣ ହେବ। ଧନପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ସକାରାତ୍ମକ ଭାବନା ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଶାନ୍ତି ରଖନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। ବିଛା ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମ୍ବେଦନଶୀଳତା ବୃଦ୍ଧି ପାଇବ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଜୀବନକୁ ସରଳ ରଖନ୍ତୁ। ମନକୁ ନିୟନ୍ତ୍ରଣରେ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଉଚ୍ଚ ଅଧିକାରୀଙ୍କ ସହିତ ମତଭେଦ କରନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ତୁଳନାତ୍ମକ ବିଚାର ବୃଦ୍ଧି ପାଇବ। ବ୍ୟବସାୟରେ ନିଷ୍ପତ୍ତି ତରବରରେ ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀଙ୍କୁ ଭାଗ୍ୟର ସହଯୋଗ ମିଳିବ। ଡିସେମ୍ବର 18, 19 ଓ 20 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଉଚ୍ଚ ଅଧିକାରୀଙ୍କ ସହିତ ମତାନ୍ତର ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ବୁଝାମଣାରେ ଅଭାବ ଦେଖାଯିବ। 21 ଓ 22 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଭାଗ୍ୟର ସହଯୋଗ ମିଳିବ। ଛୋଟ ଛୋଟ ଘଟଣା ସମାଜକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ କଳହ ଦେଖାଦେଇପାରେ। ଉଦାସୀନତା ମନୋଭାବ ମନରେ ସୃଷ୍ଟି ହେବ। ନକାରାତ୍ମକ ଭାବନା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଙ୍ଗଦୋଷ ପ୍ରତି ସାବଧାନ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ଧନୁରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଜୀବନରେ ଅନିଶ୍ଚିତତା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ନିଜକୁ ଦୃଢ଼ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ସଙ୍ଗଦୋଷ ପ୍ରତି ସାବଧାନ ରୁହନ୍ତୁ। 18 ଓ 19, 20 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ ଥିବା କାର୍ଯ୍ୟ ସମ୍ପନ୍ନ ହେବ। ଅଚାନକ ଧନଲାଭର ଯୋଗ ରହିଛି। ମାନସିକ ଅଶାନ୍ତି ସୃଷ୍ଟି ହେବ। ଆତ୍ମବିଶ୍ୱାସରେ ହାନି ଘଟିବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ନବମ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ଅଚାନକ ଧନ ଲାଭର ଯୋଗ ରହିଛି। ପରାକ୍ରମରେ ବୃଦ୍ଧି ପାଇବ। ଯାତ୍ରାରେ ଯୋଗ ରହିଛି। ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହେବେ। ଦାମ୍ପତ୍ୟ ଜୀବନ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ଆତ୍ମବିଶ୍ୱାସରେ ବୃଦ୍ଧି କରିବାକୁ ପଡ଼ିବ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ମକର ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। ଅଟକିଥିବା କାର୍ଯ୍ୟ ଅର୍ଥଲାଭ ହେବ। ସମ୍ବେଦନଶୀଳ ରହିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ମନକୁ ନିୟନ୍ତ୍ରଣରେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଶାନ୍ତ ରୁହନ୍ତୁ। 18, 19 ଓ 20 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ଦେଖାଦେବ। ସମ୍ମାନ ପ୍ରତି ସାବଧାନ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଓ ପଦୋନ୍ନତିର ଯୋଗ ରହିଛି। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଅଧ୍ୟୟନରେ ଧ୍ୟାନ ଦିଅନ୍ତୁ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦେଖାଦେବ। ମନରେ ଉଦାସୀନତା ଭାବ ରହିବ। କାର୍ଯ୍ୟକ୍ଷେତ୍ରରେ ସାବଧାନ ସହିତ କାର୍ଯ୍ୟ କରନ୍ତୁ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ଧନୁରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଅଚାନକ ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରନ୍ତୁ। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ଓ ସାହସ ବୃଦ୍ଧି ପାଇବ। 18, 19 ଓ 20 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଆଇନ ଅଦାଲତ କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଧନପ୍ରାପ୍ତିର ଯୋଗ ରହିଛି। ଲୋକ ସମସ୍ୟା ସୃଷ୍ଟି କରିବେ।
ଅଚାନକ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। 21 ଓ 22 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ମାଲି ମୋକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ବ୍ୟକ୍ତିତ୍ୱକୁ ନେଇ ସାବଧାନ ରୁହନ୍ତୁ। ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶନି ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, ଡିସେମ୍ବର 16 ଓ 17 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। କେନ୍ଦ୍ର ତ୍ରିକୋଣ ରାଜଯୋଗ ସୃଷ୍ଟି ହେବ। କାରକ ଭାବନାଶୟ ବୃଥା ଯୋଗୁଁ ବୃଥା ଚିନ୍ତା ବୃଦ୍ଧି ପାଇବ। ମନକୁ ନିୟନ୍ତ୍ରଣରେ ରଖନ୍ତୁ। ଶାନ୍ତ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମାନସିକ ଅଶାନ୍ତି ସୃଷ୍ଟି ହେବ। ବିଦ୍ୟାର୍ଥୀଙ୍କର ମାନସିକ ଅଶାନ୍ତି ବୃଦ୍ଧି ପାଇବ। 18, 19 ଓ 20 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ନୂତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ଶାନ୍ତ ରୁହନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଡିସେମ୍ବର 21 ଓ 22 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରି ମିଶ୍ରିତ ଫଳ ପ୍ରଦାନ କରିବେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଅର୍ଥ ଲାଭ କରିବେ। ବିଦେଶରୁ ଧନ ଲାଭର ଯୋଗ ରହିଛି। ବୃଥା ଚିନ୍ତା ବୃଦ୍ଧି ପାଇବ। ମାନସିକ ଅଶାନ୍ତି ସୃଷ୍ଟି ହେବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବ୍ୟୟ ପ୍ରତି ସାବଧାନ ରୁହନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ବୃହସ୍ପତି ଚାଳିଶା ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।